ବିଧାନସଭାରେ ବିଜୁଙ୍କୁ ନେଇ ହେଲା ଆଲୋଚନା। ଅନୁପସ୍ଥିତ ରହିଲେ ବିଜୁ ନନ୍ଦନ ନବୀନ। ନବୀନଙ୍କ ଅନୁପସ୍ଥିତିକୁ ନେଇ ଟାର୍ଗେଟ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ମନ୍ତ୍ରୀ କହିଲେ, ବିଜୁ ପ୍ରେମୀ କିଏ ଖୋଜିବାକୁ ପଡ଼ିବ। ବିଜୁ ନବୀନଙ୍କ ସମ୍ପର୍କକୁ ନେଇ ପୋଲ୍ ଖୋଲିଲେ ବିଜେପି ବିଧାୟକ ବାବୁ ସିଂ। ବିଜୁଙ୍କ ଅସ୍ଥି ଜଳିଲା ବେଳେ ନବୀନ ଓ ତାଙ୍କ ଭାଇ ହୋଟେଲରେ ବସି ଖାଉଥିଲେ ଆମିଷ। ବିଜୁ ମାଛ ଖାଉଥିବା ପୋଖରୀ ପୋତି ଦେଇଥିଲେ ନବୀନ। ବିଜୁ ଅନୁଗାମୀଙ୍କ ରାଜନୈତିକ ହତ୍ୟା କଲେ ନବୀନ, କହିଲେ ବାବୁ ସିଂ। ଜବାବ ରଖିଲା ବିଜେଡି।
ବିଜୁଙ୍କ ସ୍ୱପ୍ନ ସହିତ ସେ ମାଛକୁ ମଧ୍ୟ ସେ ପୋଖରୀରେ ବା ସେ ଯେଉଁ ଛୋଟିଆ ପଣ୍ଡରେ ତାଙ୍କୁ ସମାଧି କରିଥିଲେ। ଇଏ ହେଉଛି ନବୀନ ବାବୁଙ୍କର ବିଜୁ ବାବୁଙ୍କୁ ଭଲ ପାଇବାର।
ମାର୍ଚ୍ଚ 5 ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ ନ କରାଯିବାକୁ ନେଇ ବିଧାନସଭାରେ ମୁଲତବୀ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ବିରୋଧୀ ବିଜେଡି। ସରକାର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରି ଆଲୋଚନା କଲେ, କିନ୍ତୁ ଆଲୋଚନା ବେଳେ ଆସିଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ତେଜିଲା ରାଜନୀତି। ବିଜେଡିକୁ କଟାକ୍ଷ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଲେ, ବିଜୁ ପ୍ରେମୀ କିଏ ଖୋଜିବାକୁ ପଡ଼ିବ। ଯେଉଁମାନେ ବିଜୁଙ୍କ ଦାୟଦ ନୁହନ୍ତି, ବାଘ ଛାଲ ପିନ୍ଧି ବାଘ ଭଳି ଦେଖାଇ ହେଉଛନ୍ତି। ସେପଟେ ଗୃହ ବାହାରେ ଜବାବ ରଖିଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ବିଜୁ ବାବୁଙ୍କ ପରେ ଆଜି ଯୋଉ ମୁଲତବୀ ପ୍ରସ୍ତାବ ଆସିଥିଲା, ନିଶ୍ଚିତ ଭାବରେ ଆଜି ଯୋଉମାନେ ଦେଇଥିଲେ ସେମାନେ ହିଁ ନିଜେ ବୁଝିପାରିନାହାନ୍ତି ଯେ ବିଜୁ ବାବୁଙ୍କ ବିଷୟକୁ ନେଇ ସେମାନଙ୍କ ମଧ୍ୟରେ ଯୋଉ ଚିନ୍ତନ ଅଛି, ସେ ଚିନ୍ତନ ଆଜି ବିଧାନସଭାରେ ଆଲୋଚନା ସମୟରେ ସ୍ପଷ୍ଟ ତାର ଚିତ୍ରଣ ପ୍ରତିପାଦିତ ହେଇଯାଇଛି। ନିଜର ଇତିହାସ ବିଜୁ ଜନତା ଦଳର କର୍ମକର୍ତ୍ତା ଭୁଲି ଯାଉଛନ୍ତି। ମୁଁ ତ କହିବି ଯେ ଏମାନେ ବାଘ କହୁଛନ୍ତି, କିନ୍ତୁ ବାଘର ଚରିତ୍ରକୁ ଯଦି ଦେଖିବେ, ତାଙ୍କ ପାଖରେ ସେ ତାହା ନାହିଁ।
ତା ଉପରେ ଆଲୋଚନା ହେଲା ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ବିଜୁବାବୁଙ୍କ ସ୍ମୃତିକୁ ମଳିନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କରୁଛନ୍ତି, ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରାଗଲା। ଏବଂ ଦୀର୍ଘ 33 ବର୍ଷ ଧରିକରି ବିଜୁବାବୁଙ୍କର ଜନ୍ମଦିନ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ହେଲା, ସେତେବେଳେ ବି ସେମାନେ ଆପତ୍ତି ନ କରିଥିଲେ, କରିନଥିଲେ ଏବଂ ବିଜୁବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସରେ ପାଳନ କରାଯାଉଥିଲା। ହଠାତ୍ ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ ସେ ଛୁଟିକୁ ବାତିଲ କଲେ ଏବଂ ବିଜୁବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ ବନ୍ଦ କରିଦେଲେ। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ, ଏଇଟା ହୀନ ମାନସିକତାର ପରିଚାୟକ। ଏଇଟା ଏପରି ମାନସିକତା ନେଇକରି କୌଣସି ସରକାର ଏ ରାଜ୍ୟକୁ ପରିଚାଳିତ କରିପାରିବେ ନାହିଁ, ଶାସନ କରିପାରିବେ ନାହିଁ।
ଅନ୍ୟପକ୍ଷରେ ଆଲୋଚନା ଆରମ୍ଭ କରି ବିଜେଡି ପକ୍ଷରୁ ବିରୋଧୀ ଦଳ ଉପନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ସରକାର ନିଷ୍ପତ୍ତିକୁ ଭୁଲ, ସଂଶୋଧନ କରାଯିବ ବୋଲି ଆଶା କରୁଛୁ ବୋଲି କହିଥିଲେ। ଏହାରି ଭିତରେ ବିଜୁ ଓ ନବୀନଙ୍କ ସମ୍ପର୍କରେ ବିଜେଡିର ପୋଲ୍ ଖୋଲିଥିଲେ ବିଜେପି ବିଧାୟକ ବାବୁ ସିଂ। କେମିତି ବିଜୁ ଅନୁଗାମୀଙ୍କ ରାଜନୈତିକ ହତ୍ୟା କଲେ ନବୀନ, କହିଥିଲେ ବାବୁ ସିଂ। ଏପରିକି ଯେଉଁ ଚାରି କର୍ମଚାରୀ ବିଜୁବାବୁଙ୍କ ସହ ଶେଷ ସମୟରେ ନବୀନ ନିବାସରେ ରହୁଥିଲେ, ନବୀନ ଆସୁ ଆସୁ ସେମାନଙ୍କୁ ଆଗ ବିଦା କଲେ ବୋଲି କହିଥିଲେ ବାବୁ ସିଂ।
India is a federal structure. There is a state list, a concurrent list and a union list. ତେଣୁକରି ଷ୍ଟେଟ୍ ଲିଷ୍ଟରେ ଆପଣମାନେ ଆପଣଙ୍କର ରାଜ୍ୟର ବିଭିନ୍ନ ଫଙ୍କସନ୍ ଆପଣ କରିପାରିବେ independent of the union list and concurrent list. ତେଣୁ ବିଜୁବାବୁଙ୍କର ଯେଉଁ ଜନ୍ମତିଥି ଆମେ 93 92 ମସିହାରୁ କରି ଆସୁଥିଲୁ, ଯାହାକୁ କଂଗ୍ରେସ ଅମଳରେ ଏବଂ ପ୍ରଥମ ପର୍ଯ୍ୟାୟରେ 2000ରୁ 2009 ମିଳିତ ସରକାର ବେଳେ, ପରବର୍ତ୍ତୀ ସମୟରେ ମଧ୍ୟ କରି ଆସୁଥିଲୁ, ତାକୁ ହଠାତ୍ ଚେଞ୍ଜ କରିଦେବାର ମାନେ କ'ଣ? ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ।
ଯାହାକୁ ନେଇକି ସେମାନେ ଦଳର ସଭାପତି କରିଥିଲେ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେ, ସେ ମଧ୍ୟ ବିଜୁ ବାବୁଙ୍କୁ, ତାଙ୍କର ପିତାଙ୍କୁ କିଭଳି ଭାବେ ଘୃଣା କରୁଥିଲେ। ବିଜୁ ବାବୁ ମଧ୍ୟ ତାଙ୍କୁ ସମ୍ମାନ ଦେଉନଥିଲେ, ପୁଅ ଭଳି ତାଙ୍କୁ ରାଜନୀତି କ୍ଷେତ୍ରକୁ ଆଣିନଥିଲେ ତାଙ୍କର ଏଇ କାର୍ଯ୍ୟକ୍ରମ ଯୋଗୁଁ। ଯିଏ ଯେଉଁ ଚାରିଜଣ ବିଜୁ ବାବୁଙ୍କ ପାଖେ ଜୀବିତ ଅବସ୍ଥାରେ ସେ ନିବାସରେ ବା ନବୀନ ନିବାସରେ ରହୁଥିଲେ। ବିଜୁ ବାବୁଙ୍କର ସୁଖ ଦୁଃଖ ସବୁ କଥା ସେମାନେ ବୁଝୁଥିଲେ। ନବୀନ ବାବୁ ବିଜୁ ବାବୁଙ୍କର ଦେହାନ୍ତ ପରେ ପ୍ରଥମେ ଆସି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ନାଁରେ ଏଇ ଚାରିଜଣ ବ୍ୟକ୍ତିଙ୍କୁ ନବୀନ ନିବାସରୁ ହଟେଇଲେ। ବିଜୁ ବାବୁଙ୍କ ସାଙ୍ଗରେ ଯୋଉମାନେ ଘନିଷ୍ଠତା ଥିଲା ବିଜୁ ବାବୁଙ୍କୁ ତାଙ୍କ ରାଜନୀତି କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାଜନୈତିକ ହତ୍ୟା କଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସେଇଠି ସମାଧି ପାଇଗଲା ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।